ପାଣି ଏତେ କ'ଣ ଖାଲ ଅଛି, କ'ଣ ଅଛି, କିଛି ବୁଝି ହେଉନି। ଗାଡ଼ି_ଭିତରେ_ପାଣି_ପଶିଗଲାଣି। ରାସ୍ତା ମାନେ ଅଣ୍ଟେ ଅଣ୍ଟେ ଖାଲି ପାଣି ହେଇଗଲାଣି। କେଉଁପଟେ ଆଡ଼େ ବୁଲେଇ ଗଲେ 20-30 କିଲୋମିଟର ଆମକୁ ଏକ୍ସଟ୍ରା ପଡ଼ୁଛି। ହେପଟେ ଗଲେ ପୁଣି ଟୋଲ୍ ଟ୍ୟାକ୍ସ ହେରିକା ସବୁ ଦେବାକୁ ପଡ଼ୁଛି। କୁଆଡ଼େ କେଉଁପଟେ ଯିବା? ଆପଣ ଦେଖୁଛନ୍ତି ପାଣି, ଯୁଆଡ଼େ ଦେଖିବେ ଖାଲି ସବୁ ପାଣି।
ଏବେ ଏତେ ମାତ୍ରାରେ ପାଣି, ମୁଁ ତ ପୁରା ଓଦା ହେଇଛି, ଅଣ୍ଟେ ପାଣି ଅଛି। ତା ଭିତରେ ଆମେ ପୁରା ସାଲା ଗାଡ଼ି ବି ନେଇପାରୁନୁ, ଗଡ଼େଇ ଗଡ଼େଇ ଆସୁଛି। ତାପରେ ବି ପୁରା ସାଲାନ୍ସ ଜାମ୍ ଦେଇକି ଆସିବାକୁ ପଡ଼ୁଛି।
ଆମେ ଅଛୁ ଏବେ ଚମ୍ପାପୁର ମାଧପୁର ନିକଟରେ ଯେଉଁ ରାସ୍ତା ରହିଛି, ଦେଖନ୍ତୁ କିଭଳି ଭାବରେ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଦେଖନ୍ତୁ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ଯେଉଁ ରାସ୍ତା ରହିଛି, ଇଏ ଲଘୁଚାପ ଜନିତ ବର୍ଷାରେ ବାରମ୍ବାର ଏଇଭଳି ସାପୁଆ ନଈ ବଢ଼ିଲେ, ଧୀରେ ଧୀରେ ସାପୁଆ ନଈ ଯେତେ ବଢ଼ୁଛି ସେତିକି ମଧ୍ୟ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବ୍ଲକ୍ ହେଉଛି। ତେବେ କହିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ରହୁଛି। ସେଠି କହିବା ଯେତେବେଳେ ଏକରେ ମଧ୍ୟ ଚାଷ ଜମି, ଶହ ଶହ ଏକର ହେକ୍ଟର ଚାଷ ଜମି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଣି ବୁଡ଼ିକି ରହିଛି, ଯାହା ସ୍ଥିତି ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମ ସହିତ ଜଣେ ଯାତ୍ରୀ ଅଛନ୍ତି, ମାନେ ଏ ରାସ୍ତାରେ ଯିବା ଆସିବା କରୁଥିବା ବେଳେ ବର୍ତ୍ତମାନ ଆମ ସହିତ ଜଣେ ଭାଇ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କହିବେ, ଏଠି ଆପଣ ଠିଆ ହେଇଛନ୍ତି, ପାଣିକି ଦେଖିକି ଡରୁଛନ୍ତି, କେମିତି ଯିବେ କି ନ ଯିବେ କେମିତି ଚିନ୍ତା କରୁଛନ୍ତି?
ଆଜ୍ଞା, ଦେଖୁଛନ୍ତି ତ ପାଣି ଏତେ କ'ଣ ଖାଲ ଅଛି, କ'ଣ ଅଛି, କିଛି ବୁଝି ହେଉନି। ଗାଡ଼ି_ଭିତରେ_ପାଣି_ପଶିଗଲାଣି। ରାସ୍ତା ମାନେ ଅଣ୍ଟେ ଅଣ୍ଟେ ଖାଲି ପାଣି ହେଇଗଲାଣି। କେଉଁପଟେ ଆଡ଼େ ବୁଲେଇ ଗଲେ 20-30 କିଲୋମିଟର ଆମକୁ ଏକ୍ସଟ୍ରା ପଡ଼ୁଛି। ହେପଟେ ଗଲେ ପୁଣି ଟୋଲ୍ ଟ୍ୟାକ୍ସ ହେରିକା ସବୁ ଦେବାକୁ ପଡ଼ୁଛି। କୁଆଡ଼େ କେଉଁପଟେ ଯିବା? ଆପଣ ଦେଖୁଛନ୍ତି ପାଣି, ଯୁଆଡ଼େ ଦେଖିବେ ଖାଲି ସବୁ ପାଣି।
ତେବେ ସରକାରଙ୍କୁ କ'ଣ ଜଣାଇବେ?
କ'ଣ ସାର୍, କିଛି ଗୋଟେ କଲେ ହେବ। ଖାଲି ରୋଡ଼ ଟ୍ୟାକ୍ସ ନେଉଛନ୍ତି ଗଭର୍ଣ୍ଣମେଣ୍ଟ, ଖାଲି ରୋଡ଼ ଟ୍ୟାକ୍ସ, ଟୋଲ୍ ଟ୍ୟାକ୍ସ ସବୁ ନେଉଛି, କିଛି କାମ କରୁନି। ସ୍ପେସ୍ ଟେକ୍ନୋଲୋଜି ରାସ୍ତା ଆପଣ ତ ଦେଖୁଛନ୍ତି, ଆଉ କ'ଣ କରିବା?
ଆପଣ ଶୁଣୁଥିଲେ କିଭଳି ଭାବରେ ଲୋକମାନଙ୍କର ଭୟ ମଧ୍ୟ ରହୁଛି ରାସ୍ତାରେ ଯିବା ପାଇଁ। ତେବେ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, କହିବା, ସିଏ ମଧ୍ୟ ପାଣିରେ ବୁଡ଼ିକି ପ୍ୟାଣ୍ଟ ସାର୍ଟ ଓଦା କରି ବର୍ତ୍ତମାନ ଓଦାରେ ସେ ଗଡ଼େଇ ଗଡ଼େଇ ଗାଡ଼ି ଆସିଛନ୍ତି। ଆଜ୍ଞା, କହିବେ, ଆପଣ ବର୍ତ୍ତମାନ ଓଦା ହେଇକି ଆପଣ ଆସୁଥିଲେ, କେମିତି ଦେଖୁଛନ୍ତି ରାସ୍ତାକୁ?
କ'ଣ କରିବା ଆଜ୍ଞା, ଏ ତ ପାଣି ସବୁବେଳେ ଆମର ଏମିତି ଯାଏ। ଏଠି ଯେବେ ବି ଆସୁଛୁ ଏଇ ଜାଗାରେ ସବୁବେଳେ ପାଣି ଜାମ ଯେ ଓଭର ବ୍ରିଜ୍ ହେଲା ଦିନଠୁ, ତାପରେ ଏବେ ତ ଭାଙ୍ଗି ଯାଇଥିଲା, ବହୁତ ସମ୍ମୁଖୀନ ହେଇଥିଲୁ। ଏବେ ଏତେ ମାତ୍ରାରେ ପାଣି, ମୁଁ ତ ପୁରା ଓଦା ହେଇଛି, ଅଣ୍ଟେ ପାଣି ଅଛି। ତା ଭିତରେ ଆମେ ପୁରା ସାଲା ଗାଡ଼ି ବି ନେଇପାରୁନୁ, ଗଡ଼େଇ ଗଡ଼େଇ ଆସୁଛି। ତାପରେ ବି ପୁରା ସାଲାନ୍ସ ଜାମ୍ ଦେଇକି ଆସିବାକୁ ପଡ଼ୁଛି। ଏ ତ ସବୁଦିନ ଏଇ ଅବସ୍ଥା ଲାଗିଛି। ସରକାରଙ୍କୁ କ'ଣ କହିବା, ସବୁବେଳେ ତ ଏଇ ଅବସ୍ଥା ଲାଗି ରହିଛି, ଅଧିକା କ'ଣ କହିବା? ଭାଇ ତାପରେ କହିଗଲେ ଆଉ କ'ଣ।
ଆପଣ ଶୁଣୁଥିଲେ କିଭଳି ଭାବରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କହିବା ଯେତେବେଳେ ଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ପାଣିରେ, ବନ୍ୟା ଜଳରେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି, ତେବେ ଅଣ୍ଟାଏ ଅଣ୍ଟାଏ ପାଣିରେ ଲୋକମାନେ ଯାତାୟାତ କରୁଛନ୍ତି, ଜୀବନକୁ ବିପଦରେ ପକାଇ ନିଜେ ଯିବା ଆସିବା କରୁଛନ୍ତି। ତେବେ ସରକାର ଏହା ଉପରେ ନିଶ୍ଚିତ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ସରକାର ଯଦି ଏ ରାସ୍ତାକୁ ବ୍ଲକ୍ କରନ୍ତି, ତେବେ ଲୋକମାନେ ସୁବିଧା ପାଇବେ। ଯେହେତୁ ରାସ୍ତାଟା ସମ୍ପୂର୍ଣ୍ଣ ବ୍ଲକ୍ କଲେ ଜାଣିବେ ଯେ ପାଣି ଅଛି ବୋଲି। ତେବେ ଯଦି ପାଣି ବାରମ୍ବାର ଏଭଳି ଘଟଣା ଘଟୁଛି, ତେବେ ସରକାର ନିଶ୍ଚିତ ଆ ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।